ମାଡ଼ି ବସିଲା ହ୍ୟାଣ୍ଡେଲକୁ ସାର୍।
ସିଏ ଆତ୍ମା ଆମ ଉପରେ ମାଡ଼ି ବସିଲା, ଆମେ ନିୟନ୍ତ୍ରଣ ହରାଇ ବସିଲୁ ଆଉ ଗାଡ଼ିଟି ନାଳ ଭିତରକୁ ଚାଲିଗଲା। 15 ଫୁଟ ତଳକୁ ଆମେ ପଡ଼ିଗଲୁ। ହଁ ଆଜ୍ଞା, ବିଶ୍ୱାସ କରିବା ଅସମ୍ଭବ। ପ୍ରେତାତ୍ମା 15 ଫୁଟ ତଳ ନାଳକୁ ଠେଲି ଦେଇଛି 3 ଜଣଙ୍କୁ। ଏବେ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କ ଜୀବନ କେମିତି ବଞ୍ଚାଉଛି ଦେଖନ୍ତୁ।
କିଏ ଗୋଟା ସେଇଟା ଦୌଡ଼ିଲା ତା 3 ଜଣ।
ନା, ସେ 3 ଜଣ।
ହଁ ଆଜ୍ଞା, 15 ଫୁଟ ତଳକୁ ଏଭଳି ଗଳି ପଡ଼ିଛନ୍ତି 3 ଜଣ। ହେଲେ ଗଭୀର ଏତେ ଯେ ତାଙ୍କୁ ପାଣି ଭିତରୁ ଆଣିବା ମୁସ୍କିଲ ହୋଇପଡ଼ୁଛି। ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, କେନାଲ ଭିତରୁ ଉଦ୍ଧାର କଲା ପରେ 3 ଜଣ ଯାହା କହିଲେ ସମସ୍ତଙ୍କ ଦେହ ଶୀତେଇଗଲା। ସତରେ କ'ଣ ଏବେ ବି ପ୍ରେତାତ୍ମା ଏମିତି କରୁଛି? ରାସ୍ତାରେ ଯାଉଥିବା ଶହ ଶହ ଲୋକ ଏବେ ଏ ଘଟଣାକୁ ଦେଖି ରୁଣ୍ଡ ହୋଇଗଲେ। ଗତକାଲି ବିଳମ୍ବିତ ରାତିରେ ଗୋଟିଏ ପଲସର ବାଇକ୍ରେ 3 ଜଣ ଯୁବକ କାକଟପୁରରୁ ଅସ୍ତରଙ୍ଗ ଯାଉଥିବା ସମୟରେ ମଲା ମାଛ କେନାଲ ନିକଟରେ ହଠାତ୍ ଭାରସାମ୍ୟ ହରାଇ ଉକ୍ତ ବାଇକ୍ଟି କେନାଲ ଭିତରକୁ ଚାଲିଗଲା। କେହି କିଛି ବୁଝିପାରିଲେନି। ହ୍ୟାଣ୍ଡଲଟି ଆପେ ଆପେ ବୁଲିଗଲା। ନିୟନ୍ତ୍ରଣ ହରାଇ ବସିଲେ ଚାଳକ ଆଉ ଏଭଳି ଭିତରକୁ ପଶିଗଲା ବାଇକ୍।
ସେ ହ୍ୟାଣ୍ଡେଲ ମାଡ଼ି ବସିଲା, କଣ୍ଟ୍ରୋଲ ହୋଇଲାନି ଆଜ୍ଞା।
ତାପରେ କ'ଣ ହେଲା?
ମାଡ଼ି ବସି ମୁଁ କଣ୍ଟ୍ରୋଲ ବାହାର ଓଭରଟେକ୍ କରିଗଲା ପୋଲ ଉପରୁ।
ତେବେ ସେପଟୁ ଏକ ବିବାହ ଭୋଜି ସାରି ଯାତ୍ରୀମାନେ ଯାଉଥିବା ସମୟରେ ଦେଖିଥିଲେ ଆଉ ସେମାନେ ଅଟକି ଯାଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସିଡ଼ି ଲଗାଇ ଉକ୍ତ ଲୋକଙ୍କୁ ଉଦ୍ଧାର କରିବାରେ ଏଭଳି ସକ୍ଷମ ହୋଇଛି। ତେବେ ଉଦ୍ଧାର ପରେ ବ୍ୟକ୍ତି ଜଣକ ଏଭଳି କିଛି କହିଲେ ସମସ୍ତଙ୍କ ଦେହରୁ ଯେମିତି ଜୀବନ ଚାଲିଗଲା। ଏ ଘଟଣା ସତରେ ଏମିତି ଘଟିଛି?
ଆଉ ଇଏ ଆମର ଫାୟାର
ଆଜ୍ଞା, ଫାୟାର ଭଲ କଥା।
ତମର କ'ଣ କ'ଣ ଅସୁବିଧା ହେଇଛି?
ଏ ଗୋଡ଼।
କିନ୍ତୁ ପରେ ଏହା ବି ଜଣାପଡ଼ିଲା ଯେ ଏହି ବ୍ୟକ୍ତିମାନେ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ, ଯାହାଫଳରେ ବାଇକ୍ଟି ଭାରସାମ୍ୟ ହରାଇ 15 ଫୁଟ ତଳକୁ ବା କେନାଲ ଭିତରକୁ ଚାଲି ଯାଇଥିଲା। ତେବେ ମଦ୍ୟପାନ କରିଥିବା ଯୋଗୁଁ ଏ ଘଟଣା ଘଟିଥିଲା ନା ସତରେ କୌଣସି ଆତ୍ମା ତାଙ୍କୁ ଠେଲି ଦେଇଥିଲା, ଯାହା ସେମାନେ କୁହନ୍ତି?
ଠିକ୍ ହେଇଛି ନା, ଯେତେବେଳେ ପୋଲ ତଳକୁ ଖସି ପଡ଼ିଛି, ମାନେ କେଉଁଠି ବାଜିକିରି ସେ ପାଦ ପାଖରୁ କିଛି ଅଂଶ ପୁରା ଖଣ୍ଡିଆ ହେଇଯାଇଛି। ଇଣ୍ଟରନାଲ୍ କହୁଛନ୍ତି ଯେ ପେଟ ଆଉ ଛାତି ଦରଜ ହେଇଛି, କେଉଁଠି ମାଡ଼ ହେଇଛି ବୋଲି। ଆଉ 2 ଜଣ ତ ଅଛନ୍ତି ସେଇଠି, ସ୍ଥାନୀୟ ତାଙ୍କର ଘର ଲୋକମାନଙ୍କ ପାଖରେ ଅଛନ୍ତି ସେଇଠି।
ତେବେ ସାମାନ୍ୟ ଆହତ ହୋଇଥିବା ଏହି ବ୍ୟକ୍ତିମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଆଉ ସେମାନଙ୍କର ଚିକିତ୍ସା ଚାଲିଛି। ଆଉ ସେହି ସମୟରେ ଏଭଳି କିଛି କହିଥିଲେ। ତେବେ ଦୁର୍ଘଟଣାର ଶିକାର ହୋଇଥିବା ଏହି ବ୍ୟକ୍ତିଙ୍କ ଅଜବ ବୟାନ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତାଙ୍କ କହିବା ଅନୁସାରେ ଗାଡ଼ିଟିକୁ କେହି ଜଣେ ଜୋର ଜବରଦସ୍ତ ଟାଣି ନେଇ ନାଳ ଭିତରେ ପୁରାଇଦେଲା। ଏଠି ପ୍ରଶ୍ନ ଉଠୁଛି, ଗ୍ରାମାଞ୍ଚଳରେ ଦିନ ସମୟରେ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରି ଫାଇନ୍ ଆଦାୟ କରୁଥିବା ବେଳେ ରାତିରେ କ'ଣ ପାଇଁ ପେଟ୍ରୋଲିଂ କରୁନାହିଁ ବୋଲି ଏବେ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି।
ଯେ ଆମେ ସ୍ଥାନୀୟ ଲୋକ ଫୋନ୍ ମାଧ୍ୟମରେ ମାନେ ଜଣେଇଲେ ଯେ ମଲା ମାଛ ଛକରେ ମାନେ 3ଟା ବାଇକ୍ ଆରୋହୀ କ'ଣ କରିଛନ୍ତି ନା ପୋଲ ତଳକୁ ଖସି ଯାଇଛନ୍ତି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇକି ଆସିଲା ବେଳକୁ ସେ ସତକୁ ସତ ଜଣିଆ ଉଠି ଯାଇଛି, ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି। ଆଉ 2 ଜଣ ପୁରା ନିଶାସକ୍ତ ଅବସ୍ଥାରେ ବି ଅଛନ୍ତି ଆଉ ଖାଲ ଜାଗାରେ ଡିପ୍ ଜାଗାରେ ପଡ଼ିକି ଥିଲେ। ଆଉ ତାପରେ ଆମେ ଯାଇକି ଲାଡର ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କଲୁ। ଆଉ ସ୍ଥାନୀୟ ଲୋକ ତାଙ୍କୁ ଏବେ ଜଷ୍ଟ ଆଣିକିରି ଏବେ ପହଞ୍ଚୁଛୁ ମେଡ଼ିକାଲରେ, ତାଙ୍କର ଚିକିତ୍ସା ଚାଲିଛି, ଆଶୁ ଚିକିତ୍ସା ଚାଲିଛି।
କାକଟପୁରରୁ ଆତ୍ରତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।